ଜୁହାର ସବକେ। ଆଜ୍ ମୁଇଁ ବନଉଛେଁ ମନକେ ଛୁଇଁଲା ବାଗିର୍ ପାଗଟେ, ଚଟପଟା ବୁରୋ ପାଗ। ନା କିଛି ମସଲା, ନା ତେଲ, ପୁରା ସାଧା ସିଧା, ଖାଲି ତାଜା ବୁରୋ, ଧନିଆ ପତର, କଞ୍ଚା ମିର୍ଚା, ନୁନ୍ ଆର୍ ମିର୍ଚା ଗୁଣ୍ଡ ଟିକେ ନେଇଛେଁ। ସବକେ ଭଲସେ ଠେସିକି ହାତେ ଚଟକି ଦେଲେ ହେତେବେଲେନୁ ମୁହେଁ ପାଏନ୍ ବାହାରି ଯାଏସି। ଆଏ କି ନି କହ ତ, କାହାର କାହାର ମୁହେଁ ହେନ୍ତା ପାଏନ୍ ବାହାରସି? ଏନ୍ତା ପାଗ୍ ଆମର୍ ଗାଁ ଘରମାନକେ ଯଦି ବନଉଛୁ, ଗାଁର ଛୋଟ୍ ବେଲର୍ କଥା ମାନେ ସୋର୍ ପଡ଼ିଯାଏସି ଆର୍ ଛୋଟ୍ ବେଲର୍ କଥା ମାନେ ସୋର୍ ପକେଇ ନେସି ବି। ମୋର୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା ତ କାଏଁ ଯେ ଅଟକୁଛନ୍? ଏନ୍ତା ପାଗ୍ ବନଉନ୍ ବନଉନ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ, ମତେ ଟିକେ ଖୁସ୍ ଲାଗ୍ବା। ଆପଣମାନଙ୍କର ସପୋର୍ଟ ହେଲେ କାନ ମୁଇଁ ଆଗକେ ବଢ଼ି ପାରମି, ଆଏ କି ନି? ଦେଖୁନ୍, ଆପଣମାନଙ୍କର ଲାଗି କେତେ ମୁଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆନୁଛେଁ ଯେ। ଇଟା ଧନିଆ ପତର ମିର୍ଚାକେ ଠେସିଦେଲି, ବୁରୋକେ ପକେଇଦେଲି, ମିର୍ଚା ଗୁଣ୍ଡ ନୁନ୍ ଟିକେ ପକେଇକରି ତାହାକେ ପୁରା ଦରଦରା କରି ଠେସିଦେମି। ଏଛିନି ତାର ବତର ହେଇଯିବା। ପୁରା ଚଟପଟା ବୁରୋ ପାଗ। ଏନ୍ତା ପାଗ ଯଦି ଘରର ଲୋକର ସାମ୍ନାକେ ନେଇଯିବେ, ଇ ବୁଆଗୋ, ସଭେ ଖାଇଦେବେ। ମୁଇଁ ପହେଲା ହେଥିର୍ ଲାଗି ବନଉନ୍ ସାର୍ ମୁଇଁ ଟିକେ ଖାଇ ଦେଖ୍ସି ଭାବଲି, ଭଲ୍ ବନିଛେ କି ନି। ଏନ୍ତା ସବୁ ଜିନିଷ୍ ମିଶିଥିବେ, ଫ୍ରେଶ୍ ଜିନିଷ୍, ତାଜା ତାଜା ଜିନିଷ୍ ଆଉ ଭଲ୍ ପାଗ୍ ନାଇଁ ହେବା, ହେଟା ହେଇପାରବା କେଁ? ହେଟା କେଭେ ହେଇ ନାଇପାରେ। ବୁରୋ ପାଗ୍ ପୁରା ଟେଷ୍ଟି ବନିଥିଲା, ପୁରା ସ୍ୱାଦ ଥିଲା। ଆଉ କାଣା କହେମି, ଆପଣମାନଙ୍କର ମୁହେଁ ଯଦି ପାଏନ୍ ବାହାରୁଛି ବେଲେ ଆପଣମାନେ ଅଟକିଛନ୍ କାହେଁ ଯେ? ଯାଉନ୍, ଏନ୍ତା ସିଜନରେ ବୁରୋ ମାନେ ଗଛୁ ତୁଲି ଆନୁନ୍ ଆର୍ ଏନ୍ତା ଚଟପଟା ପାଗ୍ ବନଉନ୍ ଘରେ ଆର୍ ସବକେ ଦଉନ୍ ଆର୍ ସବକେ ଖୁସ୍ କରୁନ୍। ଏନ୍ତା ଜିନିଷ୍ ମାନେ କାଏଁ ଯେ ଲୁକାବି କହ ତ? ଲୁକେଇ କରି ଖାଇବାର୍ ନୁ ସବକୁ ଦେଇକରି ଖାଇବାର୍ ମଜା ହିଁ ଅଲଗା ଆଏ, କି ନି?